ସିଏସ୍ସି ବାଲ୍ ବିଦ୍ୟାଳୟର ଶୁଭ ଉଦ୍ଘାଟନ। ଗତକାଲି ପାରାଦୀପଗଡ଼ର ଶୈଶବର ପୁନଃ ଉଦ୍ଘାଟନ ହୋଇଛି। ଏଥର ଶୈଶବଠାରେ ସିଏସ୍ସି ବାଲ୍ ବିଦ୍ୟାଳୟ କାର୍ଯ୍ୟ କରିବ। କେବଳ ପ୍ଲେ ଆଉ ନର୍ସରୀ ପିଲାଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟଟି ପୁନଃ କାର୍ଯ୍ୟ କରିବା ଆରମ୍ଭ କରିଛି। ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ କୋମଳମତୀ ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ସହିତ ସେମାନଙ୍କର ମାନସିକ ଏବଂ ବୌଦ୍ଧିକ ଅଭିବୃଦ୍ଧିର ସହଯୋଗ କରିବ। ଏଠାରେ ପିଲାମାନେ କେବଳ ଖେଳ ମାଧ୍ୟମରେ ସୁବ୍ୟବହାର, ଅକ୍ଷର ଚିହ୍ନିବା, ବିଭିନ୍ନ ପଦାର୍ଥ ବିଷୟରେ ଜାଣିବା ସହିତ ସାମାଜିକ ଚଳଣି ବିଷୟରେ ଅବଗତ ହେବା ସହିତ ତିନୋଟି ଭାଷାରେ ପାରଙ୍ଗମ ହେବେ। କେବଳ ଇଂରାଜୀ ନୁହେଁ, ଆମ ମାତୃଭାଷା ଓଡ଼ିଆ ସହିତ ରାଷ୍ଟ୍ରଭାଷା ହିନ୍ଦୀ କହିପାରିବେ ଏବଂ ବୁଝିପାରିବେ। ଏ ଉତ୍ସବଟିକୁ ପାରମ୍ପରିକ ଭାବରେ ଉଦ୍ଘାଟନ କରିଥିଲେ ଶ୍ରୀ ଦୀପକ କୁମାର ଦାସ ଏବଂ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାମଲ। ଉତ୍ସବକୁ ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ରହି ସାଫଲ୍ୟମଣ୍ଡିତ କରିଥିଲେ। ପାରାଦୀପରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୁଁ ହେଉଛି ଡାକ୍ତର ବିପିନ ସାମନ୍ତରାୟ, ଜଣେ ମୁଁ retire homeopathic medical officer, Government of ଓଡ଼ିଶାର। ଏବେ ମୋ ରିଟାୟାରମେଣ୍ଟ ପରେ ଆମେ ସ୍ଥାନୀୟ ଶିଶୁମାନଙ୍କର ବିକାଶ କରିବା ପାଇଁ ଶୈଶବ ନାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଆମେ ଆରମ୍ଭ କରିଥିଲୁ, ଯେଉଁଠିକି ପ୍ଲେ ଗ୍ରୁପ୍ ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଏବଂ ଆମମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଶିଶୁମାନଙ୍କର କେମିତି ପୂର୍ଣ୍ଣାଙ୍ଗ ବିକାଶ ହେଇପାରିବ, କେବଳ ବିଦ୍ୟାଳୟ ପାଠ୍ୟକ୍ରମ ନୁହେଁ, ବ୍ୟବହାରିକ, ଚାରିତ୍ରିକ ଚରିତ୍ର ଗଠନ ଇତ୍ୟାଦି ସବୁ କ୍ଷେତ୍ରରେ ସେମାନେ ନିଜକୁ ଯୋଗ୍ୟ ନାଗରିକ କରି ଗଢ଼ି ତୋଳିବେ, ନିଜ ଜୀବନ ସହିତ ସାରା ଦେଶର ମଧ୍ୟ ସେମାନେ ଉପକାରରେ ଲାଗିବେ, ଏ ଉଦ୍ଦେଶ୍ୟରେ ଆମେ ଏହି ପାଠ୍ୟକ୍ରମ ଆରମ୍ଭ କରିଥିଲୁ। ଏବଂ ପ୍ରାଥମିକ ଅବସ୍ଥାରେ ଏହା ଅତି ସୁନ୍ଦର ଭାବରେ ଚାଲିଥିଲା। ଦୁର୍ଭାଗ୍ୟର ବିଷୟ ଯେ ଯେତେବେଳେ କରୋନା ମହାମାରୀ ଆସିଲା, ସେଥିପାଇଁ ଆମକୁ ବାଧ୍ୟ ହୋଇ 2-2.5 ବର୍ଷରୁ ବେଶୀ ସମୟ ବିଦ୍ୟାଳୟ ବନ୍ଦ ରଖିବାକୁ ପଡ଼ିଲା। ଯାହା ହଉ, ଏବେ ଆଜି ଖୁସିର କଥା, ଆଜି ଆମେ ଏହି ସ୍କୁଲର ପୁଣି ପୁନରୁଦ୍ଧାର କରୁଛୁ। ଏବଂ ଏଥିରେ ଆମର ଯେଉଁ ଭାରତ ସରକାରଙ୍କର ଗୋଟେ ଅଛି କମନ୍ ସର୍ଭିସ୍ ସେଣ୍ଟର, ସେ ସହାୟତା କରୁଛନ୍ତି। ପ୍ରାଥମିକ ଅବସ୍ଥାରେ ଆମେ ବର୍ତ୍ତମାନ ବାଲ ବିଦ୍ୟାଳୟଟି ଆରମ୍ଭ କରୁଛୁ ଏ ବର୍ଷଠାରୁ। ତାପରେ କାଳକ୍ରମେ ବିକଶିତ ହୋଇ ଦିନେ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ପରିଣତ ହୋଇପାରିବ ଏବଂ ଶିଶୁମାନଙ୍କୁ ଉପଯୁକ୍ତ ନାଗରିକ କରି ଗଢ଼ି ତୋଳିବ, ଏହି ଆଶାରେ ଆମେ ଆଜି ଆଶା ରଖୁଛୁ। ଯାହା ହଉ, ଆଜି ଏ ସ୍କୁଲଟା ଉଦ୍ଘାଟିତ ହେଲା। ଆମର ସିଏସ୍ସି ଜଗତସିଂହପୁରର ଡିଏମ୍ ମହୋଦୟ ମଧ୍ୟ ଉପସ୍ଥିତ ହୋଇଛନ୍ତି, ସେ ଏହାକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଆମେ ବହୁତ ଆଶାବାଦୀ ଯେ ସ୍ଥାନୀୟ ଅଭିଭାବକମାନେ, ତାଙ୍କର ପିଲାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହି ଆଶାରେ ଆମେ ଆଗକୁ ଆରମ୍ଭ କରୁଛୁ।